ସୁନୀଲ ଦେବତା, କନ୍ଧମାଳ ପ୍ରଶିକ୍ଷକ ସଂଘର ରାଜ୍ୟ ସଭାପତି ଅଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁଛି ଆପଣଙ୍କ ସାମ୍ନାରେ। ତ ଆପଣ ଜାଣିଛନ୍ତି, ଆମ ଆଉଟସୋର୍ସିଂ ର କମ୍ପାନୀ ମାଧ୍ୟମରେ ଯେଉଁ ନିଯୁକ୍ତି ଆମକୁ ଦିଆଯାଇଛି, ତ ସବୁଠୁ ଦୁଃଖର କଥା, ଯେତେବେଳେ ଆମର କିଏ ଭିଟି ଭାଇ ଭଉଣୀଙ୍କର ଦେହାନ୍ତ ହେଉଛି, କେତେବେଳେ କେଉଁ ଆକ୍ସିଡେଣ୍ଟରେ ଫେସ୍ କରୁଛନ୍ତି ବା କିଏ ସୁଇସାଇଡ୍ ଆଟେମ୍ପ୍ଟ ନେଉଛନ୍ତି, ତାଙ୍କ ପାଇଁ କମ୍ପାନୀର କୌଣସି ଦରଦ ନାହିଁ। ଆପଣଙ୍କୁ କହି ରଖିବାକୁ ଚାହେଁ, କନ୍ଧମାଳ ଜଣେ ଭଉଣୀ ଏକ୍ସପାୟାର୍ଡ କରିଯାଇଥିଲେ। ସଂଘ ତରଫରୁ ଆମେ 1.5 ଲକ୍ଷ ଟଙ୍କା କଲେକ୍ସନ କରିକି ତାଙ୍କ ଘରେ ନେଇକି ଦେଇ ଆସିଥିଲୁ ନୟାଗଡ଼ରେ। ଜଣେ ଭାଇ ଏକ୍ସପାୟାର୍ଡ କରିଯାଇଥିଲେ ଆପଣଙ୍କର ବାଲେଶ୍ୱର, ତାଙ୍କ ମ୍ୟାଡ଼ାମକୁ ମଧ୍ୟ ଚାକିରିରେ ଥଇଥାନ ବ୍ୟବସ୍ଥା କରିଦିଆଗଲା ଏବଂ ତାଙ୍କୁ ମଧ୍ୟ 1,60,000 ଟଙ୍କା ପାଖାପାଖି ଦିଆଯାଇଥିଲା। ଏବଂ ଆପଣଙ୍କୁ କହି ରଖେ, ଢେଙ୍କାନାଳ ଜଣେ ଭିଟି ଭାଇ ଏବେ ସୁଇସାଇଡ୍ କରିବା ପାଇଁ ଆଟେମ୍ପ୍ଟ ନେଇଛନ୍ତି। ଭଗବାନ ଦୟାରୁ ସେ ବର୍ତ୍ତମାନ ଭଲ ଅଛନ୍ତି, ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ନାଁ ନେବା ପାଇଁ ମୁଁ ଚାହୁଁନି, କାରଣ ସମସ୍ତଙ୍କର ଆତ୍ମସମ୍ମାନର କଥା ଅଛି। ତ କାଲି ସଂଘ ତରଫରୁ ଆମେ ଯାଇକି 30,000 ଟଙ୍କା ଏସ୍ସିବିରେ ଭେଟି ଦେଇଥିଲୁ ଏବଂ ପାଖାପାଖି 30ରୁ 40 ହଜାର ଟଙ୍କା ଆମେ କଲେକ୍ସନ କରିକି ଦେବା ପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଅଛୁ। ସନ୍ଧ୍ୟାରେ ଯାଇକି ତାଙ୍କୁ ଭେଟିବି। ତ ଏଇ ଯେଉଁ କମ୍ପାନୀମାନଙ୍କ ଦ୍ୱାରା ଆମେ ନିଯୁକ୍ତି ପାଇଛୁ, ଇପିଏଫ୍ ନାହିଁ, ଇଏସ୍ଆଇସି ନାହିଁ, ଗ୍ରାଚୁଇଟି ନାହିଁ, ଅଦର ବେନିଫିଟ୍ସ ନାହିଁ, ସେ ଯେଉଁ ଦଲାଲ ଭିସି ଏବଂ ଦଲାଲ ଯେଉଁ କମ୍ପାନୀର ମାଲିକମାନେ ଏବେ କୋଉଠି ଲୁଚିଛନ୍ତି? ଯଦି ତାଙ୍କର ଭିଟି ତାଙ୍କ ପାଇଁ 8 ବର୍ଷ ଜୀବନ ଦେଇକି କାମ କରୁଛି, ସ୍କୁଲରେ କାମ କରୁଛି, ତାର ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି, 5 ମାସ 6 ମାସ ଦରମା ପାଇନାହିଁ, ତାର ଇଣ୍ଡଷ୍ଟ୍ରି ଭିଜିଟ୍ ଗେଷ୍ଟ ଲେକ୍ଚରର ବହୁତ ପଇସା ପଡ଼ିକି ଅଛି, ଯଦି ସେ ମାଗୁଛି, ତାର ଚାକିରି ନେବା ପାଇଁ ଧମକ ଦେଉଛନ୍ତି। ତ କେବଳ ଆଜି ଯଦି ଜଣେ ଭିଟି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି, ତାର ସମାଧାନ ନ କରାଯାଏ, ଆଗାମୀ ଦିନରେ ବହୁତ ଭିଟି ଆଜ୍ଞା ଆତ୍ମହତ୍ୟା କରିବେ। ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ଭୁବନେଶ୍ୱର ବହୁତ ଦୂରରେ ଆଜ୍ଞା ନୁହଁ। ଢେଙ୍କାନାଳ ଜିଲ୍ଲା ମାତ୍ର 70-80 କିଲୋମିଟର ଭୁବନେଶ୍ୱର ଅଛି। ଯଦି ଏଇଠି ଜଣେ ଭିଟିର ଏଇ ଅବସ୍ଥା, ତାହେଲେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନବରଙ୍ଗପୁର ଯୋଉ ଯୋଉ ଉପାନ୍ତ ଅଞ୍ଚଳରେ ଯୋଉ ଭିଟିମାନେ ଅଛନ୍ତି, ବହୁତ ଜାଗାରେ ନେଟୱାର୍କର ଇସ୍ୟୁ ଅଛି, ଆମେ କଣ୍ଟାକ୍ଟ କରିପାରୁନୁ। ମୁଁ ଏବେ ଯାଇକି ସବୁ ଜିଲ୍ଲା ବୁଲିକି ଆସିଥିଲି। ତ ସେଇ ଅଞ୍ଚଳରେ ଭିଟିମାନଙ୍କର ଅବସ୍ଥା କ'ଣ ଥିବ? ଏଇ ଯୋଉ ସରକାରୀ ସ୍କୁଲରେ ଆମକୁ ରଖି ଏଇ ଯୋଉ ନିର୍ଯାତନା ଦଉଛନ୍ତି, 15,000 ଟଙ୍କା ଦରମା ଦଉଛନ୍ତି, ତା ଉପରେ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛୁ, ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ, ଆପଣ ଦେଖିଥିବେ। ଜଣେ ଷ୍ଟେଟ୍ ହେଡ୍ ଆସିକି ଫଟୋ ଉଠେଇ ଆମର ଚାକିରିରୁ କାଢ଼ିବା ପାଇଁ ମଧ୍ୟ କରିଥିଲେ। ସେସବୁ ଜିନିଷ ଓଡ଼ିଶା ଦେଖିଛି। ତ ମୋର ମୁଖ୍ୟ କଥା କହିବା କଥା, ଯୋଉ ଭିଟିର ଯେତେବେଳେ କାଳାତିପାତ କରୁଛି, ମୃତ୍ୟୁବରଣ କରୁଛି, ସୁଇସାଇଡ୍ ଭଳିଆ ଗୋଟେ ଆଟେମ୍ପ୍ଟ ନେଉଛି, ଆଜିକା ଡେଟ୍ରେ ଜଣେ ଶିକ୍ଷକ ଖାଇବାକୁ ନ ପାଇକି କି ସୁଇସାଇଡ୍ କରିଛି, ମୋତେ ଗୋଟେ ଓଡ଼ିଶା ଇତିହାସରେ ଦେଖାନ୍ତୁ ଯେ ଖାଇବାକୁ ପାଇନି ଜଣେ ଶିକ୍ଷକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛି। ଜଣିଏ ନୁହଁ, ଆଗକୁ ମଧ୍ୟ ବହୁତ ଭିଟି ଆତ୍ମହତ୍ୟା କରିବେ। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ କହି ରଖିବାକୁ ଚାହୁଁଛୁ, ଆମେ ଏଇ ଜିନିଷ କେବେ କରିବାକୁ ଦେବୁନି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସଂଘ ସେମାନଙ୍କ ପାଖରେ ଅଛି। ଆଜି ସଂଘ ଅଛି, କିଛି ନହେଲେ ଆମେ ଲକ୍ଷରୁ 1.5 ଲକ୍ଷ ଟଙ୍କା ତାଙ୍କ ପାଖରେ, ତାଙ୍କ ପରିବାର ପାଖରେ ପହଞ୍ଚେଇବୁ, ତାଙ୍କ ପରିବାର ସହିତ ଠିଆ ହେବୁ, କାନ୍ଧରେ କାନ୍ଧ ମିଶେଇକି ଆମେ ଠିଆ ହେବୁ। ତେଣୁକରି ଆପଣମାନେ, ମୁଁ ଆପଣଙ୍କ ମାଧ୍ୟମରେ ଯେତେ ଭିଟି ସମାଜରେ ଯେଉଁ ପିଲାମାନେ ଅଛନ୍ତି ବା ଆଉଟସୋର୍ସିଂ ଏଜେନ୍ସି ସବୁ ଅଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସଂଘ ସହିତ ମିଶିକି ରହନ୍ତୁ। ସଂଘ ହିଁ ଶକ୍ତି ଆଉ ସଂଘ ହିଁ ଆପଣଙ୍କର ପ୍ରକୃତର କଥାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବ। ତ ସଂଘର ଯୋଉ ଶକ୍ତି ଆମେ ଆପଣମାନଙ୍କ ଆଗରେ କହିବାକୁ ଚାହୁଁଛୁ, ତ ସଂଘ ତ ସାମୟିକ ଭାବେ ଭିଟିର ଜୀବନକୁ ବଞ୍ଚେଇ ଦେବ ଏବଂ ଆର୍ଥିକ ସହାୟତା ଦେବ, କିନ୍ତୁ ପରମାନେଣ୍ଟଲି ତାକୁ ସଲ୍ୟୁସନ କରିପାରିବନି। ଆଗକୁ ଯୋଉ ପିଲାମାନେ ଏଇଭଳିଆ ଚରମ ନିଷ୍ପତ୍ତି ନେବେ, ତାକୁ ସରକାର ଯଥାଶୀଘ୍ର ଦୃଷ୍ଟିଗୋଚରକୁ ଆଣନ୍ତୁ ଏବଂ ତାର ପରମାନେଣ୍ଟ ସଲ୍ୟୁସନ ବାହାର କରନ୍ତୁ, ଯେ କମ୍ପାନୀମାନଙ୍କୁ ହଟାନ୍ତୁ, ସରକାର ନିଜ ହାତକୁ ନିଅନ୍ତୁ। ଏ ଯୋଉ କମ୍ପାନୀ ମାନଙ୍କର ଯୋଉ ଏଇ ଯୋଉ ଟର୍ଚରଟା ଏତେ ମାତ୍ରାରେ ବଢିଯାଇଛି, ଜଣେ ଆତ୍ମହତ୍ୟା ଭଳିଆ ଚରମ ନିଷ୍ପତ୍ତି ନେଉଛି, ତାଠାରୁ ଦୁଃଖଦ ଦିନ ଆଉ କ'ଣ ଭିଟି ସମାଜ ପାଇଁ ଥାଇପାରେ? ଶିକ୍ଷକ ଆତ୍ମହତ୍ୟା କରୁଛି, ଦରମା ନ ପାଇକି ଘର ଭଡ଼ା ଦେଇପାରୁନି, ତାର ଖାଇବାକୁ ନାହିଁ, ସେ ଓପନ ଫୋରମରେ ଆସିକି କହୁଛି। କମ୍ପାନୀର ଭିଟି ତାକୁ ଭିସି ତାକୁ ଚାକିରି ଛାଡ଼ିଦବ। ନବରଙ୍ଗପୁରରେ ଜଣେ ଭିଟି, ମାଲକାନଗିରିରେ ଜଣେ ଭିଟି ଏବଂ ରିସେଣ୍ଟଲି ଆପଣଙ୍କର କନ୍ଧମାଳ ଜଣେ ଭିଟିକୁ ବିନା କାରଣରେ ସେମାନେ ଚାକିରିରୁ କାଢି ଦେଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଫୋନ କଲେ ସେମାନେ ଉଠଉନାହାନ୍ତି, ବହୁତ ଦିନର ପଇସା ବାକି ରଖିଛନ୍ତି। ତ ନିଶ୍ଚିତ ସେଇ ଯୋଉ ତିନି ଜଣ ଭିଟି ଅଛନ୍ତି, ଯେତେବେଳେ ଚାକିରି ହରେଇବେ, ନିଶ୍ଚିତ ସେ ଆତ୍ମହତ୍ୟା କରିବେ। ତ ଏଇ ଯୋଉ ଆତ୍ମହତ୍ୟା କରିବା ପାଇଁ ପିଲାମାନେ ଯାଉଛନ୍ତି, ନୂଆ ନୂଆ ପିଲାମାନେ ନୂଆ ନୂଆ ଚାକିରି କରିଛନ୍ତି, ତାଙ୍କର ନୂଆ ନୂଆ ମ୍ୟାରେଜ କରିଛନ୍ତି, ଫାଇନାନ୍ସିଆଲ କଣ୍ଡିସନ ଷ୍ଟେବୁଲ ହେଇନାହିଁ, ପରିବାରରୁ ସପୋର୍ଟ ପାଉନାହାନ୍ତି, ଘରଠାରୁ ଦୂରରେ ରହୁଛନ୍ତି, ତା ଦେହରେ କମ୍ପାନୀ ମାନଙ୍କର ମାନସିକ ଯନ୍ତ୍ରଣା ଅଛି। ତ ସଂଘ ନିଶ୍ଚୟ ଫାଇଟ୍ କରିବ, କିନ୍ତୁ ଆର ପରମାନେଣ୍ଟ ସଲ୍ୟୁସନ ବାହାର କରିବାକୁ ପଡ଼ିବ ସରକାରଙ୍କୁ। ତ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଆର ତୁରନ୍ତ ପଦକ୍ଷେପ ନେଇକି କ'ଣ ହେଇପାରିବ ଆମମାନଙ୍କ ପାଇଁ ସେ ବିଷୟରେ ଆଲୋଚନା କରି ଯଥାଶୀଘ୍ର ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଆଉ ସଂଘ ସହିତ ସମସ୍ତେ ଯୋଡ଼ିକି ରୁହନ୍ତୁ। ଆଉ ସଂଘ ଯେଉଁ ପର୍ଯ୍ୟନ୍ତ ଅଛି, ଆମେ ଚେଷ୍ଟା କରିବୁ ଯେ ଏଇଭଳି ଚରମ ପଦକ୍ଷେପ କେହି ନିଅନ୍ତୁ ନାହିଁ ଏବଂ ଆମେ ସମସ୍ତଙ୍କୁ ମଧ୍ୟ କାଉନସିଲିଂ କରିବା ପାଇଁ ଗୋଟେ ଛୋଟିଆ ମିଟିଂଟେ ଆୟୋଜନ କରିକି ଯଥାଶୀଘ୍ର ପିଲାମାନଙ୍କର କାଉନସିଲିଂର କାର୍ଯ୍ୟକ୍ରମ ମଧ୍ୟ ଆମେ ଆଗକୁ କରିବୁ। ଧନ୍ୟବାଦ।